ଓଏଲ୍ଏକ୍ସରେ ଭଡ଼ା ଘର ଯୋଗାଇ ଦେବେ ବୋଲି କହି ଲୋକଙ୍କୁ ଠକୁଥିଲା ଠକ। ଠକକୁ ଯାଜପୁରରୁ ଉଠାଇ ଆଣିଲା ଭୁବନେଶ୍ୱର ସାଇବର ଥାନା ପୋଲିସ। ଯାଜପୁର ଅଞ୍ଚଳର ଧୀରେନ ଜେନା ଏବଂ ତାର ଅନ୍ୟ ଦୁଇ ସହଯୋଗୀ ଓଏଲ୍ଏକ୍ସରେ ମିଛ ଭଡ଼ା ଘରର ବିଜ୍ଞାପନ ଦେଇଥିଲେ ଏବଂ ତଳେ ଯୋଗାଯୋଗ ପାଇଁ ନମ୍ବର ମଧ୍ୟ ଦେଇଥିଲେ। ରାଜଧାନୀରେ ଅନେକ ଭଲ ଭଲ ଘର ଭଡ଼ାରେ ମିଳିପାରିବ ବୋଲି ଏହି ବିଜ୍ଞାପନରେ ଉଲ୍ଲେଖ କରିଥିଲେ। ବିଶେଷ କରି ଛାତ୍ରଛାତ୍ରୀମାନଙ୍କୁ ଏହି ଠକ ଗ୍ୟାଙ୍ଗ ଟାର୍ଗେଟ କରୁଥିଲେ। ଯେଉଁମାନେ ଏହି ବିଜ୍ଞାପନ ଦେଖି ଫୋନ୍ କରୁଥିଲେ, ସେମାନଙ୍କ କଥା ମାଧ୍ୟମରେ ପ୍ରଲୋଭିତ କରି ତାଙ୍କଠାରୁ ଘର ଦେଖାଇବା ଏବଂ ଘର ଦେବା ବାବଦକୁ ଆଡ଼ଭାନ୍ସ ଟଙ୍କା ନେଇ ଆସୁଥିଲେ। ଟଙ୍କା ପାଇବା ପରେ ସେମାନେ ଆଉ ଧରାଛୁଆଁ ଦେଉନଥିଲେ। ଆଶ୍ଚର୍ଯ୍ୟକର କଥା ହେଉଛି, ଧରାପଡ଼ିବା ଭୟରେ ଆଡ଼ଭାନ୍ସ ଟଙ୍କା ନିଜ ଆକାଉଣ୍ଟରେ ନ ନେଇ ବିଭିନ୍ନ ଦୋକାନୀମାନଙ୍କ ଫୋନ୍ପେ, ପେଟିଏମ୍ କିମ୍ବା ଗୁଗୁଲ୍ ପେ ଆକାଉଣ୍ଟରେ ନେଉଥିଲେ। ଦୋକାନୀମାନଙ୍କ ନିକଟରେ ଟଙ୍କା ପହଞ୍ଚିବା ପରେ ତାଙ୍କଠାରୁ ଅଳ୍ପ କିଛି ଜିନିଷ କିଣି ବାକି ବଳୁଥିବା ଟଙ୍କାକୁ କ୍ୟାସ୍ ଆକାରରେ ଫେରାଇ ଆଣୁଥିଲେ। ଏଇଭଳି ଭାବେ ଅନେକ ଲୋକଙ୍କୁ ସେମାନେ ଠକି ଟଙ୍କା ରୋଜଗାର କରୁଥିଲେ। ଥାନାରେ ଅଭିଯୋଗ ପରେ ମୁଖ୍ୟ ଅଭିଯୁକ୍ତ ଧୀରେନ ଜେନାକୁ ଗିରଫ କରି କୋର୍ଟ ଚାଲାଣ କରିଛି ସାଇବର ଥାନା ପୋଲିସ।
ତାର ଇନଭେଷ୍ଟିଗେସନ୍ କଲା ପରେ ଆମେ ଜଣକୁ ଆପ୍ରିହେଣ୍ଡ କରିଥିଲୁ ଏବଂ ତାଙ୍କର ନାଁ ହେଉଛି ଧୀରେନ୍ଦ୍ର କୁମାର ଜେନା ଆଲିଆସ୍ ଧୀରେନ। ସିଏ ଏବଂ ତାଙ୍କର ଆସୋସିଏଟ୍ସ ମିଶିକି ବହୁତ ଗୁଡ଼ାକ ଏମିତି ଆଡ଼ଭର୍ଟାଇଜମେଣ୍ଟ କରିକିରି ଅଲମୋଷ୍ଟ 10 ଜଣଙ୍କଠୁ, ବର୍ତ୍ତମାନ ସୁଦ୍ଧା ଆମର ତଦନ୍ତରେ 10 ଜଣଙ୍କଠୁ ରିପୋର୍ଟ ଆସିଛି ଯେ ସେମାନେ 10 ଜଣଙ୍କଠୁ ପ୍ରାୟ ଠକେଇ କରି ନେଇଛନ୍ତି ଏବଂ ତଦନ୍ତ ଚାଲିଛି ଏବଂ ଆହୁରି ମଧ୍ୟ କିଛି ଲୋକ ଠକେଇ ହେଇଥିବାର ରିପୋର୍ଟ ଆସିପାରେ, ସମ୍ଭାବନା ଅଛି। ଏବଂ ସେଇ ତଦନ୍ତ ସମୟରେ ତାଙ୍କୁ ଆପ୍ରିହେଣ୍ଡ କରାଯାଇଥିଲା। ଆପ୍ରିହେଣ୍ଡ କଲା ପରେ ସେ ଆଡ଼ମିଟ୍ ବି କରିଥିଲେ ଯେ ସିଏ ଏବଂ ତାଙ୍କର ଆସୋସିଏଟ୍ସ ମିଶିକିରି ତାଙ୍କର ଏଇସବୁ ଅନଲାଇନ୍ ଓଏଲ୍ଏକ୍ସରେ ଦେଇକିରି ଲୋକଙ୍କୁ ଠକାଠକି କରିଛନ୍ତି ଏବଂ ତାଙ୍କଠାରୁ 8ଟି SIM card, different service provider 8ଟା sim card seizure ହେଇଛି।